ଏଗୁଡ଼ା ଶସ୍ତା କଥା। ମୋ 50 ବର୍ଷ 60 ବର୍ଷ ଅଭିଜ୍ଞତା ଭିତରେ ନବୀନ ପଟ୍ଟନାୟକ ଭଳିଆ ମୁଖ୍ୟମନ୍ତ୍ରୀ ମୁଁ ଦେଖିନି କେବେ। ଗୋଟେ ଜାନକୀ ପଟ୍ଟନାୟକ, ଗୋଟେ ହରେକୃଷ୍ଣ ମହତାବ, ଗୋଟେ ନନ୍ଦିନୀ ଦେବୀ, ଆଉ ଗୋଟେ ହେଲା ଆମର ନବୀନ ପଟ୍ଟନାୟକ। ଓଡ଼ିଶା ଯାକ ଯଦି ସ୍କୁଲ ପରିବର୍ତ୍ତନ କରିଛି କିଏ ସିଏ, କଲେଜ, ଡାକ୍ତରଖାନା। ଆଜି କଳିଙ୍ଗ ଷ୍ଟାଡ଼ିୟମ୍ ଦେଖ, ପୁରୀ ଦେଖ, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ରାସ୍ତାଘାଟ, ପିଇବା ପାଣି, ଇଏ ଯାହା ଉନ୍ନତି ହେଇଛି ନବୀନ ପଟ୍ଟନାୟକ ପାଣ୍ଡିଆନ କରିଛନ୍ତି। ତେଣୁ ପାଣ୍ଡିଆନ ଅମର ହେଇ ରହିବ, ତାକୁ କେହି ମାରିପାରିବେନି। ଚିରଦିନ ଓଡ଼ିଶାବାସୀଙ୍କ ହୃଦୟରେ ସେ ରହିଛି, ରହିବ।
ପୁଣି ଗୋଟେ ଗୁଜବ ଆସୁଛି କି ନବ ଦାସ ହତ୍ୟା ଘଟଣାରେ ପାଣ୍ଡିଆନଙ୍କ ହାତ ଅଛି।
ମୁଁ କହିପାରିବିନି। ଇନକ୍ୱାରି କର, CBI inquiry କରିଦିଅ। ଯଦି ଅଛି ପାଣ୍ଡିଆନ ଧରାହବ, ଯଦି ନଥିବ ନିର୍ଦ୍ଦୋଷରେ ଖଲାସ ହେବ। ମୁଁ ଭାବୁଛି ପାଣ୍ଡିଆନ ଭଳି ଲୋକ, ନବୀନ ପଟ୍ଟନାୟକ ଭଳିଆ ଲୋକ ମର୍ଡ଼ର କରିବା ପାଇଁ କେବେ ଷଡ଼ଯନ୍ତ୍ର କରିନାହାନ୍ତି କି କରିବେନି। କାରଣ କଂଗ୍ରେସ ଯାହା ଡେଭଲପ୍ ହେଇଛି, କଂଗ୍ରେସ ଜାନକୀ ପଟ୍ଟନାୟକ ଯେମିତି ଡେଭଲପମେଣ୍ଟ କରିଛି, ନେକ୍ସଟ ନବୀନ ପଟ୍ଟନାୟକ। ହଜାର ଦିନ ହଜାର କୋଟି ଶିଳ୍ପ ଯଦି କରିକି ଯେ ଜାନକୀ ପଟ୍ଟନାୟକ, ଜଳସେଚନ ଯଦି ପରିବର୍ତ୍ତନ କିଏ କରିଛି ଜାନକୀ ପଟ୍ଟନାୟକ। ଆଜି କଳାହାଣ୍ଡି ଖାଇବାକୁ ନଥିଲେ, ମାନେ ଡ୍ୟାମ୍ କରିକିରି ବାସୁମତୀ ଚାଉଳ ୱାର୍ଲଡ ଫେମସ୍ ଆଜି ଜାନକୀ ପଟ୍ଟନାୟକ। ତେଣୁ ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକକୁ କେହି ଓଡ଼ିଶାବାସୀ ଭୁଲି ପାରିବେନି। ମୁଁ ନାଇଁ, ସେ ଜମା ସେଥିରେ ରହିବନି। ନବୀନ ପାଣ୍ଡିଆନ ବବି ଗୋଟିଏ, ଏଇନା ଅଛନ୍ତି, ଆଗକୁ ରହିବେ। ଗତକାଲି ଥିଲେ, ଏକାଠି ସେ କାମ କରୁଛନ୍ତି, ତାଙ୍କର କରିବେ, ତାଙ୍କୁ କେହି କାଟି ପାରିବେନି। ଦି ପୁଅ ମୋର ମଲ୍ଲିଫୁଲିଆ ପୁଅ, କ'ଣ କହିବେ କି ହିସାବ, ସେ ବୋପା ହିମାଳୟ ଭଳିଆ କିଏ। ମୁଁ ଏ ଗୋଡ଼ି କଥାବାର୍ତ୍ତା ଶୁଣେନି। ସେ ବି ସିଏ ବଢ଼ିଆ 150 ଦେଶକୁ ଯାଇଛି, ଇଏ ବି 25-30ଟା ଦେଶ ଆମେରିକାଠୁ ପାହାଡ଼ ଚଢ଼ିକି ଆଇଛି। କେଉଁଠି କ'ଣ ଟିକେ ବାହାରି ପଡ଼ୁଥିବ। ଏ ଦି ଭାଇ ରାମ ଲକ୍ଷ୍ମଣ ଭଳିଆ ଭାଇ, କିଛି ଅସୁବିଧା ହେବନି। ଚାଲ।